ଜୟ ମା କୁମାର ଶୁଣୀକି, ଜୟ ମା କୁମାର ଶୁଣୀକି। ଓମ୍ ଭୂର୍ଭୁବସ୍ୱଃ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଧ୍ୟାୟଂ ନିତ୍ୟଂ ମହେଶଂ ରୁଦ୍ରଗିରିନିଭं ଚାରୁଚନ୍ଦ୍ରବଦଶं ରତ୍नं କଳ୍ପଂ ଜ୍ୱଳାଙ୍ଗମଂ ପରଶं ମର୍କରାଂ ବିତ୍ୟାସ୍ମକୃଷ୍ଣं ପଦ୍ମାସନଂ ସମଦାରସୁतं ମରଗଣେ ବ୍ୟାଘ୍ରଂ ହୃଦିବସनं ବିଶ୍ୱାଦଂ ବିଶ୍ୱଂ ବନ୍ୟଂ ନିଖିଳଂ ଭୟାନଂ ପଞ୍ଚବକ୍ରଂ ତ୍ରିନେତ୍ରଂ। ମା କୁମାରଶୁଣୀ ପର୍ବତ, ମା କୁମାରଶୁଣୀ ପର୍ବତର ବାସୁଦେବ ସ୍ଥଳୀ ଏବଂ ଅଖଣ୍ଡ ନାମଯଜ୍ଞ ସ୍ଥଳୀ। ଏହି ଜାଗାରେ 2012ରେ ମା କୁମାରଶୁଣୀ ଶକ୍ତିପୀଠରେ ଅଖଣ୍ଡ ନାମଯଜ୍ଞ ଅଷ୍ଟପ୍ରହରୀ ହୋଇଥିଲା। ଆଉ ୟା ପୂର୍ବରୁ ମଧ୍ୟ ଇତିହାସରେ ମଧ୍ୟ ଅଛି ଯେ ଏଠାରେ ବାସୁଦେବ ମହାଦେବଙ୍କର ମନ୍ଦିର ଥିଲା। ଯେଉଁ ମହାଦେବ କି ଆମର ବେଣୀପଲ୍ଲୀ ଜୟନ୍ତୀ ବରପଲ୍ଲୀ ଗଡ଼, ବେଣୀପଲ୍ଲୀ ପାଖର ବରପଲ୍ଲୀ ଜୟନ୍ତୀ ଗଡ଼ରେ ଯେଉଁ ମହାଦେବ ଅଛନ୍ତି, ସେ ହେଉଛନ୍ତି ମା କୁମାରଶୁଣୀ ପର୍ବତର ମହାଦେବ ମନ୍ଦିର। ଜୟ ମା କୁମାରଶୁଣୀ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ମା କୁମାରଶୁଣୀ କି ଜୟ, ମା କୁମାରଶୁଣୀ କି ଜୟ। ଅଖଣ୍ଡ ନାମଯଜ୍ଞ ସ୍ଥଳୀ ମା କୁମାରଶୁଣୀ ପର୍ବତ ବାସୁଦେବ ମନ୍ଦିର ସ୍ଥାନ। ହଁ, ଏ ହେଉଛି ଋଷିହଂସକୁ ଯିବା ପାଇଁ ରାସ୍ତା। ମା କୁମାରଶୁଣୀ ମନ୍ଦିର ନିକଟ ସମୁଗା ବର୍ତ୍ତମାନ ବର୍ଷାର ପାଣିରେ ପରିପୂର୍ଣ୍ଣ ଭରି ହୋଇ ରହିଛି।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀं ସହିतं ନମାମି, ଭବं ଭବାନୀं ସହିतं ନମାମି। ଏବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ମା କୁମାର ଶୁଣୀଙ୍କି, ଜୟ ମା କୁମାର ଶୁଣୀଙ୍କି। ଓମ୍ ତଦାଦିତ୍ୟଂ ରାଗନିଦଂ ଯୋଗମାୟଂ ମୋସ୍ତନିଂ ଶ୍ରୀପବିର୍ଚକସମୁକୁଟଂ ସବିତଂ ଚରଣାं ସୂର୍ଯ୍ୟଂ ଶଶାଙ୍ଗ ସ୍ପନ୍ଦନନ୍ଦାସ୍ୱର୍ଣଂ ମଣ୍ଡିତାନି ଚାସ୍ତେ ରାସିଦ୍ୟମରଂ ବୈଶିତାं ପ୍ରତୋ ପ୍ରଣବଂ ରାଗରଚିତଂ ସମତିକं ବିକଶିତ ବିନ୍ଦୁଦିଗବାସିନୀ ଅଭୟବରଦଂ ବିଶ୍ୱଜନନୀ ଶିବମାତ୍ର ଶିବାଣୀଚଂ ବ୍ରହ୍ମଣିଂ ବ୍ରହ୍ମଜନନୀଂ ବୈଷ୍ଣବୀଂ ବିଷ୍ଣୁଂ ମାୟତଂ ତ୍ରିପୁରା ପ୍ରେଶ୍ୱରୀ ନମାମି ମାତରଂ କୁମାରଶୁଣୀଂ ଶ୍ରୀରସ୍ତୁ ମା କାତ୍ୟାୟନୀ। ଜୟ ମା କୁମାର ଶୁଣୀଙ୍କି, ଜୟ ମା କୁମାର ଶୁଣୀ। ମା କୁମାର ଶୁଣୀ ଶକ୍ତିପୀଠ ପବିତ୍ର ପାବନ ମୁକ୍ତିଧାମର ସେବା ସମିତି କମିଟି ଦ୍ୱାରା ବିଶେଷ ଆଶା କି ସମସ୍ତେ ଏଠାରେ ସ୍ୱଚ୍ଛତା ରଖିବାରେ ଆମ୍ଭକୁ ସହାୟତା କରନ୍ତୁ। ସମସ୍ତ ଭକ୍ତପ୍ରେମୀମାନଙ୍କୁ ବିଶେଷ ଅନୁରୋଧ କରୁଛୁ ଯେ ସ୍ୱଚ୍ଛତା ରଖିବାରେ ଆମ୍ଭକୁ ସହାୟତା କରନ୍ତୁ। ଜୟ ମା କୁମାର ଶୁଣୀ।
ଟିକେ ହାଇଲାଇଟ୍ ହଉ। ରୋଷେଇ ପତ୍ର ହେଇଥିଲା।
ଜୟ ମା କୁମାର ଶୁଣୀ। ମା କୁମାର ଶୁଣୀ ଶକ୍ତିପୀଠ ପବିତ୍ର ପାବନ ମୁକ୍ତିଧାମର ରାସ୍ତାର ଅସୁବିଧା ପାଇଁ ମା କୁମାର ଶୁଣୀ ସେବା ସମିତି କମିଟି ବହୁତ ଦୁଃଖିତ ଏବଂ ସମସ୍ତ ତୀର୍ଥଯାତ୍ରୀମାନଙ୍କ ଠାରୁ କ୍ଷମା ଚାହୁଁଛନ୍ତି। ସରକାରଙ୍କ ପାଖରେ ବି ଆବେଦନ କରୁଛନ୍ତି ଯେ ମା କୁମାରଶୁଣୀ ପର୍ବତ ଏବଂ ମା କୁମାରଶୁଣୀ ମନ୍ଦିର ପାଖ ପାଇଁ ରାସ୍ତାର କୌଣସି ଗୋଟିଏ ବିକଳ୍ପ କରନ୍ତୁ। ଜୟ ମା କୁମାରଶୁଣୀ।